2 ଦିନରେ ୪ଟି ସ୍ଥାନରୁ ଲୁଟ୍ ଅଭିଯୋଗ। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଚାରି ଚାରିଟି ଲୁଟ୍ ପରେ ମଧ୍ୟ ଲୁଟେରାଙ୍କ ଟେର୍ ପାଉନି ପୋଲିସ। କଟକ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଦିନକ ପୂର୍ବରୁ ଏହି ବଜାରରେ ଥିବା ଏକ ଜୁଏଲାରୀ ଦୋକାନ ସହିତ ଜଣେ ଅଧ୍ୟାପକ ଏବଂ ଅନ୍ୟ ଜଣଙ୍କ ଘରୁ ପାଣି ପମ୍ପ ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଉ ଆଜି ଅନ୍ୟ ଏକ ଜୁଏଲାରୀ ଦୋକାନର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍ ହୋଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଦୁଇଟି ଜୁଏଲାରୀ ଦୋକାନର ଲୁଟ୍ ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ଅସୁରେଶ୍ୱରଠାରୁ ନିଶ୍ଚିନ୍ତକୋଇଲି ଥାନା ପାଖାପାଖି 10ରୁ 12 କିଲୋମିଟର ଦୂରତା ହୋଇଥିବା ବେଳେ ପୋଲିସର ଏହି ଅଞ୍ଚଳ ପ୍ରତି ବିଶେଷ ନିଘା ରହୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଅଞ୍ଚଳରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କାଲି ରାତିରେ ଚୋରି କରିଛନ୍ତି। ଆଜି ସକାଳେ ଖବର ପାଇଲି। ରୂପା 300 ଗ୍ରାମ ଖଣ୍ଡେ ଚୋରି ହେଇଛି, ସୁନା ଚୁଡ଼ି ଚାରିପଟ ଆଉ 25,000 ଟଙ୍କା, ଅନୁମାନ 2 ଲକ୍ଷ ଏବଭ ହେବ।
ଗତ 2 ଦିନ ଭିତରେ ଆମ ବଜାରରେ ନିହାତି 3, 4, 5 ଚୋରି ହେଇଗଲାଣି। ଆମେ ବି ବର୍ଷେ 2 ବର୍ଷ ଆଗରୁ ଏଇ ବାବଦରେ ବହୁତ ଥର ପ୍ରଶାସନର ଦ୍ୱାରସ୍ଥ ଆମେ ହେଇଛୁ। ଲୋକାଲ ଥାନାରେ ଆମେ ବି ବହୁତ ତାଙ୍କ ବି ଦ୍ୱାରସ୍ଥ ହେଇଛୁ। ତାଙ୍କୁ ବି ଆମେ ଆମ ବଜାର ମାଧ୍ୟମରୁ ତାଙ୍କୁ ଦରଖାସ୍ତ ଜଣାଇ ଦେଇଥିଲୁ ବାରମ୍ବାର, ଏବଂ ବଜାର ମଧ୍ୟ ଷ୍ଟ୍ରାଇକ୍ ବି ଏ ବାବଦରେ କରିଥିଲା। 2-3 ବର୍ଷ ତଳେ ଯିଏ ଆମ ପ୍ରଶାସନରେ ଥିଲେ, SDPO ହେରିକା ଥିଲେ, ସେ ହଠାତ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅସୁରେଶ୍ୱର ବଜାରରେ ନିଶ୍ଚିତ ଗୋଟେ ଫାଣ୍ଡି କରିବା ପାଇଁ। ସେଥିପାଇଁ ମଧ୍ୟ ଆମେ ସଂଘର୍ଷ କରିଥିଲୁ।